ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ସମ୍ମାନ, ଭକ୍ତି, ଶ୍ରଦ୍ଧା ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲା ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାଙ୍କ ସହିତ ଏମିତି ଅନେକ ବିଚାର ବେଳେବେଳେ ଆସେ, କ୍ଷଣକ ଭାବରେ ଆମକୁ ଉତ୍ତେଜିତ କରିଦିଏ। ମଣିଷ ଭାବିନେ ଏହି ସମୟରେ ଭଲ କାମ ଆରମ୍ଭ କରିବି ଆଉ ଜୀବନରେ ଭୁଲ ହେବନି, କିନ୍ତୁ ସେ ସ୍ଥାନ ପରିତ୍ୟାଗ କରିଦେଲେ ଯେମିତି ମନ ପରିତ୍ୟାଗ ହେଇଯାଏ। ମଣିଷ ବେଳେବେଳେ ଭାବେ ସବୁକିଛି ଛାଡ଼ିଦେଇ ସଂସାର ଛାଡ଼ିକି ଚାଲିଯିବି, ଆଉ ଦରକାର ନାହିଁ ସଂସାର, ବଡ଼ ବିରକ୍ତି ଲାଗିଲାଣି। ପୁଣି ବେଳେବେଳେ ଲାଗେ ସଂସାର ଛାଡ଼ିକି ଆଉ କୁଆଡ଼େ ଯିବି, ସଂସାର ତ ଏଇଠି ଅଛି, ଆଉ କୁଆଡ଼େ ଛାଡ଼ିକି ଯିବି, ହୁଏ ନା ନାହିଁ? ବେଳେବେଳେ ଏମିତି ବେଳେବେଳେ ଭାବେ ଆଉ ଜୀବନ ରଖି ଲାଭ କ'ଣ, ଫେର ଭାବେ ଆଉ ଜୀବନ ନୁହେଁ, ଆଉ ତ ଏଇ ଜୀବନ ପାଇଁ ତ ସବୁ କରୁଛି ଆଉ ନା କ'ଣ।
ଠିକ୍ ଅଛି।
ଏଭଳି ବିଚାର କାହିଁକି ଆସେ? ଆମର ଦୃଢ଼ ବିଚାର ନାହିଁ। କୌଣସି ଜିନିଷ ସମାଜରେ ତ୍ୟାଜ୍ୟ ନୁହେଁ କି କୌଣସି ଜିନିଷ ସମାଜରେ ଗ୍ରାହ୍ୟ ନୁହେଁ। ବାଳକ ଅବସ୍ଥାଟା ଭାରି ଭଲ ଅବସ୍ଥାଟା ନା ନାହିଁ? ତମେ ଛୁଆ ବଡ଼ ଭଲ ଲାଗୁଛି ନା ନାହିଁ ବର୍ତ୍ତମାନ? ଯେଉଁଟା ବଢ଼ିବା ସେ ଜୀବନ ହିଁ ଭଲ ଲାଗିବ, ଫେର ଯେତେବେଳେ ଗୃହସ୍ଥ ହେବା ସେ ଜୀବନ ହିଁ ଭଲ ଲାଗିବ, ବୃଦ୍ଧ ହେବା ସେ ଜୀବନ ହିଁ ଭଲ ଲାଗିବ। ଅର୍ଥ ଭଲ ମଣିଷ ହେଇଗଲେ ସବୁଦିନ ଭଲ ଲାଗିବ। କଥାଟା ବୁଝିପାରୁଛନ୍ତି? ଭଲ ହେଇନାହାନ୍ତି ବୋଲି ସବୁଟା ଖରାପ ଲାଗୁଛି, ଅସୁବିଧାରେ ସେଇଠି ଆଉ। ତେଣୁ ଆମେ ଭଲ ମଣିଷ ହେବା, ଯେତେବେଳେ ଯାହା ଆସିବ ତାକୁ ଭଲରେ ଗ୍ରହଣ କରିବା, ସବୁ ମନ୍ଦରେ କାହିଁ ଗ୍ରହଣ କରିବା? ଜୀବନରେ ଅନେକ ସମୟରେ ଏମିତି ଅନେକ ଉଦାହରଣ ଆମ ଜୀବନରେ ଅଛି, ଯେଉଁ ଉଦାହରଣ ଗୁଡ଼ିକ ଆମ ଜୀବନକୁ ନିର୍ମାଣ କରିବା ପାଇଁ ବହୁତ ସହାୟତା କରେ। ଭଗବାନ ଯଦି ଆମକୁ ଏ ସଂସାର ପଠେଇଛନ୍ତି ସବୁଠାରୁ ଆନନ୍ଦ ପାଇବା ପାଇଁ, ଦୁଃଖ ଯନ୍ତ୍ରଣା କଷ୍ଟରେ ନୁହେଁ। ଆଜିକି ପିଲାଟି ମଧ୍ୟ କହୁଛି ଯଦି ତାକୁ ତାର ଆବଶ୍ୟକତା ପଦାର୍ଥ ନ ଦେବ, ସେ ବାପା ମା ଭଲ ଭାବେ ନା ଖରାପ ଭାବୁଛି?
ଖରାପ ଭାବେ।
ହଁ, ତମେ ଯାହା ମାଗିବ ନଦେଲା ପରେ କହିବ ମୋ ବାପା ମା ଭାରି ଭଲ। ହଁ, ପିଲା ଯେତେବେଳେ ଗୋଟେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଆପଣ ଅଡ଼ୁଆରେ ପଡ଼ିଯିବେ ବା। ମୋ କଥାଟା ବୁଝୁଛନ୍ତି ତ? ପିଲା ମଧ୍ୟ ଆପଣ ତାର ଆବଶ୍ୟକତା ପୂରଣ ନ କଲେ ସିଏ ଆପଣଙ୍କ ପାଖରେ ଯଦି କ୍ଷୁବ୍ଧ ହେଉଛି, ତାହେଲେ ଈଶ୍ୱର ଆମଠାରୁ ଯାହା ଚାହୁଁଛନ୍ତି ଆମେ ଯଦି ପୂରଣ କରୁନାହାନ୍ତି, ଈଶ୍ୱର ଆମକୁ କ'ଣ କରିବେ? ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ?
ଅଭିଶାପ।
ଆମ ପା ଈଶ୍ୱରଙ୍କର ପୁତ୍ର କନ୍ୟା, ଆମ ପା ଈଶ୍ୱରଙ୍କର ପୁତ୍ର କନ୍ୟା କହୁଛି ବା ତ୍ୱମେବ ମାତା ଚ ପିତା ତ୍ୱମେବ। ତାହେଲେ ଆମ ବାପା ମା ଯଦି ପିଲାଙ୍କ ଉପରେ ସନ୍ତୋଷ ହେଉନାହାନ୍ତି, ଆମେ କହୁଛୁ ପିଲାଟା କ'ଣ ଗୋଟେ ଅତି ଜିଦଖୋର ହେଉଛି, ଯାହା ନଦେଲେ ସବୁବେଳେ ବିରକ୍ତି ହେଉଛି, ଅସନ୍ତୁଷ୍ଟ ହେଉଛି ନା ନାହିଁ? ଆମେ କହୁଛୁ ଆମର ବୁଦ୍ଧି ବେଶୀ ନା ପିଲାର ବୁଦ୍ଧି ବେଶୀ?
ଆମର ବୁଦ୍ଧି ବେଶୀ ବୋଲି।
ବାପା ମାଙ୍କର ବୁଦ୍ଧି ବେଶୀ। ବାପା ମା ଯାହା କହିଲେ ପିଲାମାନେ ଯଦି ମାନି ନିଅନ୍ତେ ଖୁସି ହୁଅନ୍ତେ ନା ନାହିଁ ଆପଣ?
ନିଶ୍ଚିନ୍ତ।
ଏମିତି ଈଶ୍ୱର ଯାହା ଦେଲେ ସେତିକିରେ ଖୁସି ହେଲେ ଭାରି ଭଲ ଲାଗନ୍ତା। ସବୁବେଳେ ତ କହୁଛ ମୋର କିଛି ନାହିଁ, ଆଉ ଯେତେ ଦେଲେ ବି ତ ଅଭାବ। ଆଉ ଭଗବାନ କ'ଣ କହୁଥିବେ, ଏଡ଼େ ବଡ଼ ସୁନ୍ଦର ସଂସାର ଦେଲି, ସୁନ୍ଦର ଶରୀର ଦେଲି, ସୁନ୍ଦର ଜିନିଷ ଦେଲି, ତା ସହିତ କହୁଛ ମୋର କିଛି ନାହିଁ। ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦିଅ, ପ୍ରଭୁ ଯାହା ଦେଇଛ ଠିକ୍ ଦେଇଛ। ବହୁତ ଲୋକଙ୍କୁ ଗୋଟେ ଆଖି ଦେଇଛ, ମୋତେ ଯୋଡ଼େ ଆଖି ଦେଇଛ।
ସତରେ।
ବହୁତ ଲୋକଙ୍କୁ କାନ ଦେଇଛ, ଶୁଣିବା ଶକ୍ତି ଦେଇନ, ମୋତେ ତ କାନ ବି ଦେଇଛ, ଶୁଣିବା ଶକ୍ତି ଦେଇଛ। ବହୁତ ଲୋକଙ୍କୁ ଗୋଟେ ହାତ ଭାଙ୍ଗି ଯାଇଛି, ବହୁତ ଲୋକଙ୍କର ଗୋଟେ ଗୋଡ଼ ଅଛି, ମୋ ତ ସବୁ ଅଛି। ତେଣୁ ତମ ଭଳିଆ ଦୟା କାହାକୁ ଦେଇନ, ମୋତେ ଯେତେ ଦୟା କରିଛ କାହାକୁ ଦୟା କରିନ। ଭରେ ଭଗବାନ ଖୁସି ହେବେ ନା ନାହିଁ? ମୋ ପିଲା ଯେତେବେଳେ କହିବ ବାପା ମୋ ଭଳିଆ ଆପଣ ଯେତେ ମୋତେ ଦେଇଛନ୍ତି ନା କାହାରି ବାପା ମା ଦେଇନାହାନ୍ତି, ବାପା ମା ଛାତି କୁଣ୍ଡେ ମୁଣ୍ଡେ ହେଇଯିବ ନା ନାହିଁ?
ନିଶ୍ଚୟ।
ତାହେଲେ ତମେ ଯଦି ହେଉଛ ଈଶ୍ୱର କାହିଁ ଖୁସି ହେବେ?
ନିଶ୍ଚୟ।
ହଁ, ଏମିତି କଥା ବୁଝିଗଲେ ତ ଗଲା, ସରଳରେ ବୁଝିଗଲେ ସରଳ ଜୀବନ ଯାପନ କରା, କଷ୍ଟ ନାହିଁ ଜୀବନରେ, ସରଳ ସରଳ ଯିବା।
ବୁଝିଲା ବେଳକୁ ସବୁ ଭଲ ଲାଗେ।
ଚେଷ୍ଟା କରିବା, ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଛୋଟିଆ ଉଦାହରଣ ବୁଝିବା। ତ ଜାଣିଛ ସମାଜରେ ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ଆକବର ବୀରବଲଙ୍କ କଥାରେ ଅଛି, ଅଛି ନା ନାହିଁ? ସମାଜକୁ ଶିକ୍ଷା ଦେଲା ଭଳିଆ କଥା। ଜଣେ ଲୋକଟିଏ ତାର ଝିଅ ବାହାଘର କରିବାକୁ ଚିନ୍ତନ କରି କିଛି ଅର୍ଥ ସଂଗ୍ରହ କରିଥିଲା, ବୁଝିପାରୁଛନ୍ତି? ତାର ଏକମାତ୍ର ଝିଅଟିଏ, ଗୋଟିଏ ମାତ୍ର ଝିଅ, ଆଉ ପୁତ୍ର ନାହିଁ। ଝିଅଟିକୁ ଯଥା ଜାଗାରେ ବିବାହ କରିବ, ଉପଯୁକ୍ତ ପାତ୍ରରେ ଦେବ ଏବଂ ପାତ୍ରରେ ଦେଲାବେଳେ ଝିଅଟିକୁ ମଧ୍ୟ ଖାଲି ବିଦା କରିବନି, କିଛି ତା ସାଙ୍ଗରେ ମିଶେଇକି ଝିଅର ଆବଶ୍ୟକୀୟ ପଦାର୍ଥ ଦେବ। ଆଗରୁ ଯୌତୁକ ନଥିଲା ବା, ଆଗରୁ ଯୌତୁକ ନଥିଲା। ପିଲାଟି ଚଳିବା ପାଇଁ ନିହାତି କିଛି ପଦାର୍ଥ ବାପା ମା ସାଙ୍ଗରେ ଦେଉଥିଲେ, ବୁଝାଉଥିଲା ତ?
ଝିଅ ବିବାହ କଲା ପରେ 7-8 ଦିନ ପାଇଁ ଖାଦ୍ୟ ପଦାର୍ଥ, ଚାଉଳ, ଡାଲି, ପନିପରିବା ପଠାଯାଏ ନା ନାହିଁ? କାହିଁକି? ମାନେ ଝିଅ କେଉଁଠି ଖୋଜିବନି, ତାପରେ ଯେତେବେଳେ ସଂସାର ସହିତ ମିଶିଯିବ ସେ ତାର ଚଳିବ। ସେଥିପାଇଁ ବାପାଟି ଚିନ୍ତା କରୁଥିଲା, ମୋ ଝିଅକୁ ବିଦା କଲାବେଳେ ମୁଁ ଖାଲି ହାତରେ ବିଦା କରିନି, କିଛି ଜିନିଷ ଦେବି। ସେଥିପାଇଁ ସେ ସଂଗ୍ରହ କରିକି ଯେଉଁ ଅର୍ଥ ତା ପାଖରେ ଥିଲା, ଦ୍ରବ୍ୟ କିଣିନଥିଲା, କେବଳ ଅର୍ଥ ସଂଗ୍ରହ କରିଥିଲା। ପରିଶ୍ରମ ଖୁବ୍ କରି ଅର୍ଥ ସଂଗ୍ରହ କରିଥିଲା। ଅର୍ଥ ସଂଗ୍ରହ କଲା ପରେ ସବୁ ଅର୍ଥକୁ ଦେଇ ଗୋଟେ ସୁନା ମୋହରଟେ କିଣିଥିଲା। ଉଦ୍ଦେଶ୍ୟ ହେଉଛି ସୁନା ମୋହରଟା ରଖିଦେଲେ ସୁନାରେ ବି ଦାମ ବଢ଼ୁଛି, ଯେତେବେଳେ ମୋ ଝିଅର ବିବାହର କରିବି ସୁନା ମୋହରଟାକୁ ବିକିଦେବି, ସେଇ ଅର୍ଥରେ ଅନ୍ୟାନ୍ୟ ଜିନିଷ କିଣିଦେବି, କିଣିଦେଇ ମୋର ଝିଅକୁ ବିବାହ କରିସାରିଲା ପରେ ଦେଇଦେବି। ସେଇ ସମୟରେ ସେ ଦେଖିଲା ବିବାହ ସମ୍ବନ୍ଧ ଯେଉଁଠି ସମ୍ବନ୍ଧ ହେଲା ଠିକ୍ରେ ଲାଗିଲାନି, ଆଗାମୀ ବର୍ଷରେ ବିବାହ କରିବା ପାଇଁ ନିଷ୍ପତ୍ତି ହେଲା। ତେଣୁ ସେ ଭାବିଲା ଯେ ଝିଅଟିକୁ ତା ମାମୁଁ ଘରେ ଛାଡ଼ିଦେଇ ମୁଁ ଟିକେ ଯାଉଛି କେଉଁଠି ଟିକେ ତୀର୍ଥ କରି ଆସିବି। କନ୍ୟାଦାନ କରିବା ପୂର୍ବରୁ ଟିକେ ତୀର୍ଥ କରି ଆସିଲେ ଭଲ ଭାବିଲା, ଗୋଟେ ବୁଲି ଆସିବା କେଉଁଠି, ସମସ୍ତେ ଯାଉଛନ୍ତି। ଏଠୁ ସୁନା ମୋହରଟି ଗାଁର ଗୋଟିଏ ଜମିଦାର ଘରେ, ସେତେବେଳୁ ସବୁ ଘରେ ରଖୁନଥିଲେ ଜିନିଷ, ନ୍ୟସ୍ତ କରି, ନ୍ୟସ୍ତ ମାନେ ଦାୟିତ୍ୱ ଦେଇଯାଉଥିଲେ, ତୁ ମୋ ସୁନା ମୋହରଟି ରଖିଥା। ଆପଣ ଏବେ ବି ବିଶ୍ୱାସ ଅଛି ନା ନାହିଁ? ଆମେ ଘରକୁ ଗଲାବେଳେ କହୁଛେ, ଭାଇ ଏଇ ବ୍ୟାଗ୍ଟା ରଖିଥା, ଏଥିରେ ଟିକେ ସୁନା ରୂପା ଟଙ୍କା ପଇସା ଅଛି, ମୁଁ ଆଇଲେ ମୋତେ ଦେବୁ। ଅଛନ୍ତି ନା ବିଶ୍ୱସ୍ତ ଲୋକ ଏମିତି ସମାଜରେ? ଏବେ ଯଦି ଅଛନ୍ତି, ସେବେ କ'ଣ ନଥିଲେ ବୋଲି କହୁଛନ୍ତି? ସେବେ ତ ବହୁତ ଭଲ ଲୋକ ଥିଲେ। ଏବେ ତ ମାନେ ଘରେ ଯଦି ଜଣେ ଆଉ ଗୋଟେ ଭାଇ ଆଉ ଗୋଟେ ଭାଇ ପଇସା ଦେଉଛି, ସେ କହୁଛି ମୋତେ ତୁ ଦେଉଥିଲୁ କୋଉଦିନ, କିଏ ସାକ୍ଷୀ ଅଛି ପଚାରୁଛି ନା ନାହିଁ? ହଁ, ଏ ସମାଜ ବର୍ତ୍ତମାନ ବଦଳିଲାଣି, ସେତେବେଳେ ଏତେ ଉନ୍ନତ। ସେ ଜଣେ ଲୋକ ପାଖରେ, ଜଣେ ଜମିଦାର ପାଖରେ, ଜଣେ ଧନୀ ଲୋକ ପାଖରେ ସେ ସୁନା ମୋହରଟାକୁ ଦେଇ ଦେଇ ତୀର୍ଥଯାତ୍ରାରେ ଗଲା। ମାସେ 2 ମାସ ବୁଲି ଆସିଲା ପରେ ଆସିଲା। ଆସିକି କହିଲେ, ଏଇ ଯେଉଁ ମାସେ 2 ମାସ ସୁନା ମୋହରଟାକୁ ଦେଖିକି ଇଏ ଧନୀ ଲୋକର ଲୋଭ ହେଇଗଲାଣି। ହେଲା, ଏଇ ଗରିବ ଲୋକଟା ସୁନା ମୋହର ରଖିଛି ବୋଲି କିଏ ବିଶ୍ୱାସ କରିବ? ମୁଁ ଯଦି ସିଏ ବର୍ତ୍ତମାନ ଚାରିଆଡ଼େ ବୁଲି କହିବ ମୁଁ ସୁନା ମୋହରଟା ଦେଇଥିଲି ମୋତେ ଦିଅ ବୋଲି, ଲୋକ କହିବେ ତୁ ଗରିବ ଲୋକଟା ଶ୍ରମ କରିକି ଚଳୁଛୁ, ସୁନା ମୋହର କେଉଁଠି ହେଲେ ତୁ ଏଟା ଚୋରି କରୁଛୁ ବୋଧେ। ମାନେ ଇଏ ମନେ ମନେ ଭାବୁଛି, କିଏ ଏଇ ଯେଉଁ ମହାଜନ ତାକୁ ଠକେଇବ ବୋଲି ଭାବୁଛି, ସୁନା ମୋହରଟାକୁ ଚୋରି କରିକି ରଖି ଭାବିବ ବୋଲି ଭାବୁଛି। ସତକୁ ସତ ସେ 2 ମାସ ପରେ ଯେତେବେଳେ ଫେରିଲା, ଫେରିକି ଆସି କହିଲା, ଆଜ୍ଞା ମୁଁ ଫେରି ଆସିଲିଣି, ମୋ ଘରକୁ ଏବେ ମୁଁ ଯିବି, ମୋ ଝିଅକୁ ମୁଁ ଆମ ଘରୁ ନେଇ ଆସିବି, ଆପଣ ମୋ ସୁନା ମୋହରଟା ଫେରି ଦିଅନ୍ତୁ। କହିଲା, କି ସୁନା ମୋହର, କିଏ ଦେଇଥିଲା, କେବେ ଦେଇଥିଲୁ? ମାନେ ବେଳେବେଳେ ପ୍ରଶ୍ନ ଅଛି, ଫାଙ୍କିବା ଲୋକର ପାଟି ବେଶୀ ନା ଭଲ ଲୋକର ପାଟି ବେଶୀ?
ଫାଙ୍କିଆ ଲୋକର।
ହଁ, ଆମେ ଜାଣିନାହାନ୍ତି କି କଳସୀଟା ପୂର୍ଣ୍ଣ ଥିଲେ ଶବ୍ଦ ହୁଏ ନା ଅଧା ଥିଲେ ଶବ୍ଦ ହୁଏ?
ମିଛ କୁହନ୍ତି ସେମାନେ, ଜୋରେ କୁହନ୍ତି।
ନା, ଅଧା କଳସୀଟା ଶବ୍ଦ ହୁଏ ନା ପୁରା କଳସୀଟା ଶବ୍ଦ ହୁଏ?
ଅଧା କଳସଟା।
ପୁରା କଳସୀଟା ଶବ୍ଦ ହୁଏ। ଯେଉଁଟାକ ଅଧା ଗୁଡ଼ା ପାଟି କରନ୍ତି ନା ବଡ଼ ପାଟି, ଆଉ ଯେଉଁଟା ପୁରା ସିଏ କହନ୍ତିନି। ଘର ଭିତରେ ଯେ ବଡ଼ ପାଟି କରେ ଜାଣିବ ସେ ଅଧା। ସ୍ୱାମୀ ସ୍ତ୍ରୀ ଭିତରେ ବି ହଉ, ଯଦି ବଡ଼ ପାଟି ଜଣେ କରୁଛି ଜାଣିବ ସେ ଅଧା ଲୋକଟା, ଏଟା ପୁରା ଲୋକ ନୁହେଁ। ତେଣୁ ଅଧା ଲୋକଟାକୁ ଆଉ ଅଧା କରିବା ପାଇଁ ଚେଷ୍ଟା କରିବା ଦରକାର, ବରଂ ତା ସାଙ୍ଗରେ ଯୁକ୍ତି କରି ତମେ ଅଧା ହୁଅନି। ଆମର ବେଳେବେଳେ କ'ଣ ହୁଏ, ଜଣେ ପାଟି କଲାବେଳକୁ ତା ଅଧା କମା ଫୁଲ ଷ୍ଟପ୍ ସରିନଥାଏ, ଆମେ ଆରମ୍ଭ କରନ୍ତି ତ ଆମ ଛୁଆ ବି ଶିଖିଯାଆନ୍ତି, ସେ ବି ଆମ ସାଙ୍ଗରେ ସେମିତି କମା ଫୁଲ ଷ୍ଟପ୍ ନ କରି ଶିଖିଯାଆନ୍ତି। ବୁଝୁଛନ୍ତି ତ? ଅଧା ହୁଅନ୍ତୁନି, ପୂର୍ଣ୍ଣ ହୁଅନ୍ତୁ। ଦେଖନ୍ତୁ, ପୂର୍ଣ୍ଣ ହେଇଯାଆନ୍ତୁ, ଦେଖିବେ ଆପଣ ବି ବାଜିବେନି, ସେ ବି ବାଜିବେନି। ବୁଝିଗଲେ ଗଲା ତ ସବୁ ସରଳରେ। ସେଠୁ ସେତେବେଳେ ବଡ଼ ପାଟି କଲା, କହିଲା ଏଟା ଫାଙ୍କୁଛି। ଆଉ ସେ ଲୋକଟା ବୁଝିଗଲାଣି, କହିଲା ବଡ଼ ପାଟି କରୁଛି ମାନେ କିଏ ଦେଇଥିଲା, କେବେ ଦେଖିଥିଲେ, କାହା ସହିତ ଦେଇଥିଲା, କେହି ତ ଲୋକ ମୁଁ ଦେଖିନାହାନ୍ତି, ତୁ କେଉଁଦିନ ଆଣିକି ଦେଲୁ, ତୁ ଗରିବ ଲୋକଟା, ତୁ କେଉଁଦିନ ସମ୍ପତ୍ତି ପାଇଲୁ, ତୋତେ କିଏ ଦେଲା, ତୁ ଗୋଟେ ଚୋରି କରୁଛୁ କରୁଛୁ କରୁଛୁ, ଚୋରି କରିକି କେଉଁଠି ପକେଇକି ଯାଇଛୁ ମୋତେ କହୁଛୁ, ପୋଲିସ ଧରିବା ଭୟରେ। ସେ ଲୋକଟି ଆଜ୍ଞା କାନ୍ଦି କାନ୍ଦି କହିଲା, ଆଜ୍ଞା ମୁଁ ଆପଣଙ୍କ ପାଖରେ ଦେଇଗଲି ମୋର ଗୋଟିଏ ବୋଲି ଝିଅ, ତ ଅତି ଝିଅଟିକୁ ମୁଁ ବିବାହ କଲାବେଳେ କିଛି ତାକୁ ଗୋଟେ ଚଳନୀୟ ପଦାର୍ଥ ଦେମି ବୋଲି ତାକୁ ଏଥିପାଇଁ ମୁଁ ସଂଗ୍ରହ କରି ଆପଣଙ୍କୁ ଦେଲି, ଆପଣଙ୍କୁ ଧର୍ମ ସହିବ? ଲୋକଟା କାନ୍ଦି କହୁଛି, ଭଗବାନ ଆଜ୍ଞା ଆପଣଙ୍କୁ ଛାଡ଼ିବେ, ଧର୍ମ ସହିବ? ଲୋକ ଏହା କୁହନ୍ତି ନା ନାଇଁ? କ'ଣ କହିବ, ଧର୍ମ ଆଜିକାଲି କ'ଣ ସହୁଛି ତାର ଭଗବାନ ଜାଣନ୍ତି। ସେ ଦିଗରେ ସେଇଠୁ ଇଏ ଲୋକଟି କହିଲା, ମୁଁ ତ ତୁମେ ତ ଦେଇନୁ, ମୋତେ କ'ଣ ଧର୍ମ ଅଧର୍ମ କଥା କହୁଛୁ? କହିଲା ଆଉ କ'ଣ କର? କହିଲା ଗଲୁ ମୋ ଘରୁ। ତାକୁ ଗୁଡେଇଲା, ସେ ଘରୁ ଗଲା। ଗଲା ପରେ ତାକୁ କିଛି ଲୋକ କହିଲେ, ବାଦଶାହଙ୍କର ଜଣେ ମନ୍ତ୍ରୀ ଅଛି ବୀରବଲ, ତମେ ବାଦଶାହଙ୍କ ପାଖରେ କହିବ ଯାଅ, ଯଦି ଚେଷ୍ଟା କରି ସିଏ କିଛି ଉପକାର ତୁମ କରିପାରିବ, କାହିଁକିନା ପ୍ରକୃତ ବି ତୁମର କେହି ସାକ୍ଷୀ ନାହିଁ, ତୁମେ ଦେଲାବେଳେ କାହାକୁ ତ ବସେଇକି ଦେଇନା, ବା ଦେଲାବେଳେ କୌଣସି ଲେଖାପଢ଼ା କରିନା, କିମ୍ବା କୌଣସି ମାନେ ପ୍ରମାଣ କିଛି ନାହିଁ, ତେଣୁ ତୁମକୁ ବର୍ତ୍ତମାନ ନ୍ୟାୟ କେମିତି କିଏ ଦେଇପାରିବ? କହିଲେ ଦେଖ ରାଜାଙ୍କୁ କୁହ, ବାଦଶାହ ଯଦି ପ୍ରସନ୍ନ ହେଇକି କିଛି ବାଟ ତିଆରି କରି କି ତାକୁ କ'ଣ କିଛି ଆଦାୟ କରିପାରନ୍ତି ଚେଷ୍ଟା କର। ଲୋକଟି ସବୁଆଡ଼ୁ ନିରାଶ ହେଇଗଲା। ବାଦଶାହଙ୍କୁ କହିଲା, ବାଦଶାହଙ୍କ ପାଖରେ ପହଞ୍ଚିଲା, ଆକବରଙ୍କ ପାଖରେ ପହଞ୍ଚିଲା। ପହଞ୍ଚିକି ଦୂତକୁ ଖବର ଦେଲା, ଆଜ୍ଞା ଜଣେ ଦରିଦ୍ର ଲୋକ ଆସିଛନ୍ତି। ବାଦଶାହ ଆସିଲେ, ପଚାରିଲେ, କହିଲେ କ'ଣ ନା ଏମିତି ଆଜ୍ଞା ମୁଁ ଜଣେ ଧନୀ ଲୋକ ପାଖରେ ସୁନା ମୋହରଟା ବନ୍ଧା ତ କାହିଁ ରଖିଦେଇ ଯାଇଥିଲି, ନ୍ୟାସ କଲା ଭଳିଆ ତ ରଖିଦେଇ ଯାଇଥିଲି, ତୀର୍ଥ କରିବାକୁ ଯାଇଥିଲି, ଆସିଲା ପରେ କନ୍ୟାଦାନ କରିଥାନ୍ତି। ମୁଁ ଗୋଟିଏ ପାତ୍ର ଠିକ୍ କରିଥିଲି ଦାନ କରିବା ପାଇଁ। ଆଜ୍ଞା, ମୁଁ କ'ଣ ଦାନ କରିବି? ମୋର ତ ସମସ୍ତ ସମ୍ପତ୍ତିକୁ ସେ ନେଇଗଲା, ଦେଉଛନ୍ତି। ମାନେ ମୋତେ ତ ଯେତେ ମାଗିଲା ବେଳକୁ ମୋତେ ଦେଉନାହିଁ କି ମୋତେ ପୁଣି ଫାଙ୍କୁଛି, ଗୋଡ଼ଉଛି, ଆହୁରି ମାରିବ ବୋଲି କହିଲା। ମୁଁ ଘରୁ ପଳେଇ ଆନି ଦୌଡ଼ିକି କହିଲେ। ଏଠୁ ଆକବର କହିଲେ, ତମେ ଆଚ୍ଛା ହଉ, ମୁଁ ମନ୍ତ୍ରିମଣ୍ଡଳ ଡାକୁଛି, ମନ୍ତ୍ରୀମାନେ ବସିଛନ୍ତି, କ'ଣ କରାଯାଇପାରିବ ବିଚାର କରିବ। ସେଠୁ ତା ପରଦିନ ଆକବର କହିଲେ, ଧରି ଆଣ ସେଇ ଯେଉଁ ମହାଜନକୁ। ଉଭୟଙ୍କ କଥା ଶୁଣିବେ ମନ୍ତ୍ରୀମାନେ, ଶୁଣିକି ବିଚାର କରିବେ ଆଉ କ'ଣ। ସବୁ ମନ୍ତ୍ରୀମାନେ ବସିଛନ୍ତି। ଏକୁ ପଚାରିଲେ, କହିଲେ କ'ଣ ତାର ହାଲ? କହିଲେ, ଆଜ୍ଞା, ମୁଁ ତୀର୍ଥଯାତ୍ରା କରିବା ପୂର୍ବରୁ ମୋର ସମସ୍ତ ସମ୍ପତ୍ତି ହେଉଛି ସେଇ ସୁନା ମୋହରଟି। ମୋ ପାଖରେ କିଛି ନଥିଲା ଆଜ୍ଞା, ମୋର ଚଳିଲା ଭଳିଆ ଯାହା ଜିନିଷପତ୍ର ଥିଲା ସେ ସୁନା ମୋହରଟି ଥିଲା। ମୁଁ ସେ ସୁନା ମୋହରଟାକୁ ଏକୁ ଦେଇଗଲି, କାହିଁକି ନା ଇଏ ଜଣେ ଧନୀ ଲୋକ, ଧନାଢ଼୍ୟ ଲୋକ, ଏଙ୍କ ଘରେ ସେବକ ଅଛନ୍ତି, ସବୁକିଛି ଅଛନ୍ତି। ଏମାନଙ୍କୁ ଯଦି ଏମାନଙ୍କ ପାଖରେ ରଖିଦେଲେ ମୋ ଜିନିଷଟି ବି ସୁରକ୍ଷିତ ହେବ, ମୁଁ ଆସିଲା ପରେ ବିଶ୍ୱସ୍ତ ଲୋକ ମୋତେ ଫେରେଇ ଦେବେ। ଏଇ କଥା ଶୁଣିଲା ପରେ ସେ ଯେଉଁ ମହାଜନଟି କ'ଣ କହିଲା, ମହାଜନଟି କ'ଣ କରିଥିବ? ମହାଜନ ଯେମିତି ଶୁଣିଲା ଏ କଥା, ସେଠି ତ ଆହୁରି କମ୍ ପାଟି କରିଥିଲା। କେଉଁଠି ଘରେ କେହି ଶୁଣୁନଥିଲେ। ବର୍ତ୍ତମାନ ସେ ଏତେ ଲୋକଙ୍କ ଆଗରେ କହିବ, ସମସ୍ତଙ୍କୁ ଶୁଣିଲା ଭଳିଆ କହିବ ନା। କହିଲା, ଆଜ୍ଞା, ମହା ଠକଟି ଆଜ୍ଞା, ଇଏ ସବୁଠାରୁ ଠକ, ବଦମାସ ଲୋକ, ଦୁନିଆରେ ଯେତେ ମିଛୁଆ ଥାଆନ୍ତି ମିଛୁଆଙ୍କ ଶ୍ରେଷ୍ଠ ଲୋକ ଇଏ। ଇୟାର ଆଜ୍ଞା ଶ୍ରମିକ ଲୋକ, ୟାର ସୁନା ମୋହର କେଉଁଠି ଅଛି ନା ମୋଟେ କେଉଁଠି ଦେବ? ଗୋଟେ ଆଜ୍ଞା ଲୋଭ ପରବଶ ହେଇକି ମୋ କତିରୁ ଗୋଟେ ସୁନା ମୋହର ନେବ ବୋଲି ଗୋଟେ ବାଟ କରିକି ତିଆରି କରିକି ଆସୁଛି। ମାନେ ସିଏ କହୁଛି, ଆଜ୍ଞା ମହାଭାଗ, ମୁଁ ହାତ ଯୋଡ଼ି କହୁଛି, କହିବେ ଯଦି ମୁଁ ମୋ ପୁଅ ଝିଅ ସମସ୍ତଙ୍କ ରାଣ ପକେଇ କହିବି, ଆଜ୍ଞା ଦେଇକି ଯାଇଥିଲି, ମୁଁ ଗରିବ ଲୋକ, ମୋର ଆଜ୍ଞା କିଛି ନାହିଁ, ସମସ୍ତ ସମ୍ପତ୍ତି ଏଇଆ, ମୁଁ ଏବେ ମିଛ ଆପଣଙ୍କ ପାଖରେ କାହିଁକି କହିବି? ଏଇଆ ଆଗରୁ ମୁଁ ଆଗରୁ କେବେ ମିଛ କହୁଥିଲି? ମୋର ସବୁ ସମ୍ପତ୍ତି ସେତିକି, ଇଏ ଆଜ୍ଞା ମୋତେ ସୁନା ମୋହର ଲୋଭରେ ମିଛ କହୁଛନ୍ତି। ସେମିତି ସିଏ ଯୁକ୍ତି କରୁଛି। କହିଲା, ଆଜ୍ଞା ମିଛର କାନ୍ଦୁଛି, ଲୋକଙ୍କୁ ଦେଖେଇବ ବୋଲି କାନ୍ଦୁଛି, ମାନେ କାନ୍ଦି କାନ୍ଦି ଲୋକଙ୍କର ମାନେ କ'ଣ ଆଶ୍ୱାସନା ନେବ ବୋଲି କାନ୍ଦୁଛି। ଏଇଟା ସୁଦୁ ଠକଟି ଆଜ୍ଞା, ନୌଟଙ୍ଗୀ ମାନେ ଅଭିନୟ କରୁଛି, ମାନେ ଇଏ ସୁନା ମୋହର ଦେବ ନାହିଁ ବୋଲି ଇଏ ବୁଝାଉଛି। କହିଲେ, ଆଜ୍ଞା ଅଭିନୟ କରୁଛି, ଦେଖୁନାହାନ୍ତି କେମିତି ମିଛର କାନ୍ଦୁଛି, ଏଇଟା ପ୍ରକୃତ ଅଭିନୟ କରୁଛି, ଏହାର କଥା ନାହିଁ। କିନ୍ତୁ ତା ଭିତରେ ବୀରବଲ ଥିଲେ, ସବୁ ମନ୍ତ୍ରୀମାନେ ଥିଲେ। ଏଇ ଯେଉଁ ଦରିଦ୍ର ଲୋକଟିର, ଶ୍ରମିକ ଲୋକଟିର ଯେଉଁ କାନ୍ଦଣା ବା ଯେଉଁ ଦୁଃଖ, ତା ଭିତରେ ଗୋଟେ ସତ୍ୟ ଯେମିତି ମାଲୁମ ପଡ଼ୁଥିଲା। ବୁଝେ କି? ସମସ୍ତେ ସବୁ କଥା ଜାଣିପାରିବେନି, ଆପଣ ବୁଝୁଛ କି? ମଣିଷର ହୃଦୟ ଚିହ୍ନିବା ଭାରି କଷ୍ଟ, ଉପର ଚିହ୍ନିବା ଭାରି ସହଜ। ଯିଏ ଟିକେ ଭଲ ଫିଟ୍ ଫାଟ୍ ହେଇକି ସୁନା ଫୁନା ମୋହର ପକେଇছে, ଲୋକ କ'ଣ ତାଙ୍କ ପଛରେ ଗୋଡ଼ାନ୍ତି ନା ଗରିବ ଲୋକ ପଛରେ ଯାଆନ୍ତି?
ଫିଟଫାଟି ତ।
ଆମର ଭଲ ଲୋକ ପଛରେ ଯିବାର ଦରକାର କ'ଣ? ବଡ଼ ଲୋକ ପଛରେ ଗଲେ ଧନୀ ହେବା ନା, ଭଲ ଲୋକ ପଛରେ ଜ୍ଞାନୀ ହେଇଯିବ ନା। ଜ୍ଞାନୀ ହେଲେ ସବୁ ଖରାପ ଜିନିଷ ଗୁଡ଼ା ପଳେଇଯିବ ନା କ'ଣ? ମଣିଷ କେତେ ସ୍ୱାର୍ଥପର ବୁଝୁଛ ନା? ଧନୀ ଲୋକ ପଛରେ ଗୋଡ଼େଇବ ବରଂ ଜ୍ଞାନୀ ଲୋକ ପଛରେ ଯିବ ନାହିଁ। କାହିଁକିନା ଜ୍ଞାନୀ ଲୋକ ପଛରେ ଜ୍ଞାନ ବୃଦ୍ଧି ହେବ ନା କ'ଣ ବୃଦ୍ଧି ହେବ? ଆରେ ଜ୍ଞାନ ବୃଦ୍ଧି ହେଲେ ଅଜ୍ଞାନ ପଳେଇଯିବ, ମୂର୍ଖତା ପଳେଇଯିବ, ଭଲ ମଣିଷ ହେଇଯିବ ନା ନାହିଁ? ଆମେ ତ ଭଲ ମଣିଷ ହେବାକୁ ଚାହୁଁନାହାନ୍ତି, ଅଛୁ କିନ୍ତୁ ଭଲ ମଣିଷ କରିବା, ବୁଝିପାରୁଛ ତ? ତେଣୁ ସେଥିପାଇଁ ଇଏ ବୀରବଲ କ'ଣ କଲେ, ଚିନ୍ତନ କଲେ, କହିଲେ ନା ପ୍ରକୃତ ଏଇ ଯେଉଁ ଶ୍ରମିକ କହୁଛି ୟାର କଥାରେ ସତ୍ୟତା ଅଛି, କିନ୍ତୁ ସତ୍ୟତା ଥିଲେ ପ୍ରମାଣ କେମିତି ହେବ? ପ୍ରମାଣ ହେବାର ବାଟ କିଛି ନାହିଁ। ସେଠୁ ରାଜାଙ୍କୁ କହିଲେ, ବାଦଶାହ ଏକୁ ପଚାରନ୍ତୁ, ଇଏ ଯେତେବେଳେ ସୁନା ମୋହର ଦେଇଥିଲା ସାକ୍ଷୀ କିଏ ଥିଲା? ପ୍ରକୃତ କି ସାକ୍ଷୀ ନାହିଁ। ସେ କହିଲେ କେଉଁଠି ଦେଇଥିଲୁ, କିଏ ସାକ୍ଷୀ ଥିଲା? ଏଠୁ ସେ ଦରିଦ୍ର ଲୋକଟି କହୁଛି ପ୍ରକୃତ ସାକ୍ଷୀ ନାହିଁ। ସେ କହିଲେ ଆଜ୍ଞା ସେ ଲୋକର ଘର ପଛପଟରେ ଗୋଟେ ବଡ଼ ଆମ୍ବ ଗଛ ଅଛି, ଟିକେ ଦୂରକୁ, ଆମ୍ବ ଗଛ ମୂଳରେ ମୁଁ ତାକୁ ସେ ଜିନିଷଟି ଦେଇକି ମୁଁ ସେଇପଟେ ଗଲି, ତାକୁ ଦେଇଦେଲି, ସେ ଆସିଲା। ଆମ୍ବ ଗଛ ବ୍ୟତୀତ ଦ୍ୱିତୀୟ ଲୋକ କେହି ସାକ୍ଷୀ ନାହାନ୍ତି। କହିଲା କି ମୂର୍ଖଟା, ଆମ୍ବ ଗଛଟା କେମିତି ସାକ୍ଷୀ ହେବ? କିନ୍ତୁ ଗୋଟେ ଜୀବିତ ଲୋକଟେ, କଥା କହୁଥିବା ଲୋକଟା ସାକ୍ଷୀ ଥିଲେ ତୋ ସପକ୍ଷରେ କହିଥାନ୍ତା, ଆମ୍ବ ଗଛଟା କେମିତି ସାକ୍ଷୀ ହେବ ମୁଁ ତ ଜାଣିପାରୁନି। ତୁ ଗୋଟେ ମୂର୍ଖଟା ନା କ'ଣ, ଆମ୍ବ ଗଛଟା ସାକ୍ଷୀ? ବାଦଶାହ କହିଲେ ଗୋଟେ ମିଛ କଥା, ଆମ୍ବ କଥା କ'ଣ? ବୀରବଲ କହିଲେ ମହାରାଜ ଟିକେ ଆପଣ ଦୟା କରନ୍ତୁ, ଏକୁ ଏଇ କେସ୍ଟା ଆଗାମୀକାଲି ବିଚାର କରିବା ପାଇଁ ରଖାଯାଉ। ଏଇ କେସ୍ଟା ପ୍ରକୃତ ଆଗାମୀକାଲି କେମିତି ବିଚାର କରାଯିବ ଆପଣ ଖାଲି ଟିକେ ଦିନଟା ଗଡ଼େଇ ଦିଅନ୍ତୁ। କହିଲେ ବୀରବଲ କ'ଣ ପାଇଁ? କହିଲେ ଆଜ୍ଞା ମୁଁ ଆପଣଙ୍କୁ ଏକାନ୍ତରେ କଥାବାର୍ତ୍ତା ହେବା, ଆପଣ ତାକୁ ଖାଲି ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ। ସେଠୁ କହିଲେ କାଲି ଯେତେବେଳେ ଦରବାର ଖୋଲିଲା ମାନେ ତୁ ଆସିବୁ ଏବଂ ସେ ଦରିଦ୍ର ଲୋକ ଆସିବ। ପଳେଇଗଲେ। ରାତିରେ ବୀରବଲକୁ ପଚାରିଲେ, କହିଲେ କ'ଣ ପାଇଁ ବନ୍ଦ କଲ, କ'ଣ କାମ? କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି, ସେ ଲୋକଟି ସତ କହୁଛି, ଇଏ ମହାଜନଟି ଠକ, ଇଏ ପ୍ରକୃତ ତା ଜିନିଷ ଦେବ ନାହିଁ ବୋଲି ଏତେ କଥା କହୁଛି। କହିଲେ ତୁମେ କେମିତି ପ୍ରମାଣିତ କରିବ? କହିଲେ ଆଜ୍ଞା ମୋତେ ଆପଣ ସେ ଦାୟିତ୍ୱଟା ଦିଅନ୍ତୁ, ଆପଣ କିଛି ନାହିଁ, ଆପଣ ଖାଲି ମାନେ ନିର୍ଣ୍ଣୟକର୍ତ୍ତା ଭାବରେ, ଜଜ୍ ଭାବରେ ବସନ୍ତୁ, କେମିତି ତାର ସମାଧାନ ହେବ ମୁଁ ତାକୁ ବୁଝେଇଦେବି, କିନ୍ତୁ ଆପଣ ମୋତେ ଟିକେ ସେ ଦାୟିତ୍ୱ ଦେବେ, ସାରା ସଭାରେ ମୋତେ କହିବେ ଏ ଦାୟିତ୍ୱ ବୀରବଲ ବୁଝିବ, ଏତିକି ଖାଲି ଆପଣ କହିବେ। କହିଲେ ଠିକ୍ ଅଛି, ତୁମେ ତ ବୁଦ୍ଧିଆ ଲୋକ, ବୁଝିବା।
ତା ପରଦିନ ଦରବାର ଆରମ୍ଭ ହେଲା। ପ୍ରଥମେ ଏଙ୍କରି ଆଲୋଚନା ହେଲା। ସେପଟରେ ମହାଜନ କହୁଛି, ଆଜ୍ଞା ଠକଟା ବଦମାସଟା ମୋତେ ମିଛରେ କହିକି ମୋ ସୁନା ମୋହର ନେବ ବୋଲି କହୁଛି। ଇଏ ଦରିଦ୍ର ଲୋକଟା କାନ୍ଦି କାନ୍ଦି କହୁଛି, ଆଜ୍ଞା ମୁଁ ଗରିବ ଲୋକ, ମୋର ସବୁ ସମ୍ପତ୍ତି କିଏ ନେଇଗଲା, ଇଏ ମୁଁ ବର୍ତ୍ତମାନ ମୋ ଝିଅ ବିବାହରେ କେମିତି କରିବି, ମୁଣ୍ଡ ପିଟି ଦେବି, ଆତ୍ମହତ୍ୟା କରିଦେବି, ନହେଲେ ମରିଯିବି ବରଂ, ଆଉ କ'ଣ କରିମି। ଏ ତ ସେଠୁ କହିଲେ, ତୋର କାଲି କ'ଣ କହୁଥିଲୁ, କିଏ ସାକ୍ଷୀ ଥିଲା? କହିଲା ଆଜ୍ଞା ସେ ଆମ୍ବ ଗଛ ବ୍ୟତୀତ ସାକ୍ଷୀ ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ମାନେ ଆକବର କହିଲେ, ଇଏ ସମସ୍ତ ସମସ୍ୟାର ସମାଧାନ କରିବେ ବୀରବଲ, ବର୍ତ୍ତମାନ ରାଜକାର୍ଯ୍ୟ ନ ହେବ, ବର୍ତ୍ତମାନ ତୁମେ ଅନ୍ୟ ଘରକୁ ଯାଇ, ଦେୱାନୀ ଖାସ୍ ଦେୱାନୀ ଆମ ନଥିଲେ କି ଆଗରୁ ସବୁ, ଯେଉଁଠି ଖାସ୍ ଲୋକ ବସନ୍ତି, ଯେଉଁଠି ଆମ୍ ଲୋକ ବସନ୍ତି, ଖାସ୍ ଲୋକମାନେ ନିର୍ଦ୍ଦିଷ୍ଟ ଲୋକ ବସନ୍ତି, ଆମ୍ ଲୋକମାନେ ସବୁ ଲୋକ ଯେଉଁଠି ବସନ୍ତି। ବର୍ତ୍ତମାନ ଦେୱାନୀ ଖାସ୍ ଯେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ଯାଇ ବୀରବଲ ଏକଥା ବୁଝିବ। ବର୍ତ୍ତମାନ ଗଲା କିଏ? ଏଇ ଯେଉଁ ଶ୍ରମିକ ଗଲା, ସେଇ ଯେଉଁ ବ୍ୟବସାୟୀ ଗଲା, ଏ ଯେଉଁ ଜମିଦାର ଗଲା ଏବଂ ବୀରବଲ ଗଲେ। ସେ କିଛି ସିପାହୀଙ୍କୁ ଡାକିଲେ। କିଏ? ବୀରବଲ ପାଖରେ ସିପାହୀମାନେ ବସିଲେ। ଏଠୁ କହିଲେ, ତୋର ସାକ୍ଷୀ କିଏ? ନା ଆମ୍ବ ଗଛ। ନା ଆମ୍ବ ଗଛ ଡାକିନେ ସାକ୍ଷୀ ଦେବ? ଏ ଶ୍ରମିକଟି କହୁଛି, ଆମ୍ବ ଗଛ କେମିତି ଆସିକି ସାକ୍ଷୀ ଦେବ? କହିଲା, ତୁ ଯା ଆମ୍ବ ଗଛକୁ କହିବୁ ସେ ଆସିକି ଏଠି ସାକ୍ଷୀ ଦେବ, କ'ଣ ସତ କଥା କହିବୁ, ତୁ ଯା ଆଗେ ଆମ୍ବ ଗଛ ପାଖକୁ। ଏଠି ଲୋକଟି ସରଳ ବିଶ୍ୱାସୀ, ମାନେ ଶ୍ରମିକ ଲୋକଟିଏ, ବୀରବଲର ଯେଉଁ ଦୃଢ଼ କଥା, ତୁ ଯା କହିବୁ ବୀରବଲ କହିଛନ୍ତି ତୁ ଆସିକି ରାଜଦରବାରରେ ସାକ୍ଷୀ ଦେବୁ, ଯାହା କହିବୁ ସେ ଆମ୍ବ ଗଛ ଆସିବ କି ନାହିଁ ମୁଁ ଦେଖିବି। ଇଏ ଭାବିଲା ବୋଧେ ବୀରବଲ କିଛି ମନ୍ତ୍ରଫନ୍ତ୍ର ଜାଣିଛନ୍ତି କ'ଣ, କ'ଣ କିଛି ବୁଝୁଛନ୍ତି କ'ଣ, ଇଏ ମୋତେ କ'ଣ ଏତେ ଜୋରରେ କହିଲେଣି ଯା ବୋଲି। ସିଏ ଗଲା, କିଏ ସେ ଲୋକଟା ଶ୍ରମିକଟି ଗଲା ଆମ୍ବ ଗଛକୁ କହିବା ପାଇଁ। ତା ପଛରେ ଗୋଟେ ଗୋପନୀୟ ଭାବରେ ଗୋଟେ ସିପାହୀକି ପଠେଇଲେ, ଏଇଟା ପ୍ରକୃତ କହୁଛି କି ନାହିଁ, ଯଦି ସତ୍ୟ କଥାଟା ଜଣାପଡ଼ିବ। ସେ ଯାଇ ଆମ୍ବ ଗଛ ପାଖରେ ପହଞ୍ଚିଲା, କହିଲା ଦେଖ ବାଦଶାହ ବର୍ତ୍ତମାନ ବୀରବଲକୁ ଦାୟିତ୍ୱ ଦେଇଛନ୍ତି ଆମ ସମସ୍ୟାର ସମାଧାନ କରିବା ପାଇଁ, ତ ଆପଣ ତ ଇଏ ଶ୍ରମିକ କହୁଛି ଆମ୍ବ ଗଛକୁ, ବୁଝୁଛନ୍ତି, ଆମ୍ବ ଗଛ ଶୁଣୁଛି କି, ମାନେ ଇଏ ଭାବୁଛି ଶୁଣୁଛି ବୋଲି। ସେ କହୁଛି ବୀରବଲ ଆପଣ ଆମ୍ବ ଆପଣଙ୍କୁ ବୀରବଲ ପଠେଇଛନ୍ତି, ବୀରବଲ କହିଲେ ଆପଣ ଯିବେ, ଆପଣ ତ ଏକୁଟିଆ ଦେଖିଛନ୍ତି ନା ମୁଁ ସେ ସୁନା ମୋହର ଦେଇଛି ବୋଲି। ସେଇ ସୁନା ମୋହର ନେଇ ସାରିଲା ପରେ ଇଏ ଜମିଦାର କହୁଛି ମୁଁ ଠକ, ମୁଁ ହେଉଛି ଜଣେ ମିଛୁଆ ଲୋକ, ମୁଁ ମିଛ କହିକି ତା ସୁନା ମୋହରକୁ ଆୟତ୍ତ କରିବି ବୋଲି ଚେଷ୍ଟା କରୁଛି, ଆପଣ ଟିକେ ଯାଇକି କୌଣସି ବାଟେ ଯଦି ଟିକେ ସାକ୍ଷୀ ଦିଅନ୍ତେ ଅନ୍ତତଃ ପକ୍ଷେ ଗରିବ ଲୋକଟା ଉଦ୍ଧାର ପାଇଯାଆନ୍ତା। ଏକଥା କହିକି ଜୁଆରଟି ହେଇକି ଆମ୍ବ ଗଛକୁ କହିଲା ମୁଁ ଯାଉଛି, ଆପଣ ଯାଇକି ଟିକେ ସାକ୍ଷୀ ଦେବେ। ମାନେ ସେ ଆଉ କ'ଣ ସାଙ୍ଗରେ ଆସିବେ କି? ମାନେ ସାଙ୍ଗରେ ଯିବେ। ବୀରବଲ ଜାଣିଛି ଆମ୍ବ ଗଛ କେବେ ଆସିବ ନାହିଁ, ଏଇଟା ସତ୍ୟ, ଆମ୍ବ ଗୋଟେ ଗଛଟା ଆସିବ କି କେବେ, କିନ୍ତୁ ସତ୍ୟକୁ କାଢ଼ିବା ଉଦ୍ଦେଶ୍ୟରେ ଏତେ ଜୋର ଦେଇ କହିଲେ। ମହାଜନ ଠିଆ ହେଇଛି କେଉଁଠି, ମାନେ ଦରବାରରେ। ମହାଜନ ଭାବୁଛି ଆମ୍ବ ଗଛ ଆସିବ ନା ଉପକାର କରିବ କହିବ। ଇଏ ଶ୍ରମିକଟି ଫେରିବା ପୂର୍ବରୁ ଏପଟେ ସିପାହୀ ବୁଲିକି ଆସିକି ବୀରବଲକୁ କହିସାରିଲେ, କହିଲା ଆଜ୍ଞା ସତ କଥା, ସେ ଆମ୍ବ ଗଛ ପାଖରେ କହିଲା ନା, ସେ ଯାଇ କହିଲା ଦେଖ ମୋର କେହି ସାକ୍ଷୀ ନାହାନ୍ତି, ତମେ ବସିଥିଲ, ମୁଁ ତମରି ପାଖରେ ଦେଇଥିଲି, ବୀରବଲ କହିଛନ୍ତି ତମେ ଯାଇ ସାକ୍ଷୀ ଦେବ, ତମେ ଟିକେ ସାକ୍ଷୀ ଦେମେ ଯାଅ, ମୁଁ ଯାଉଛି, ମୁଁ ବୀରବଲଙ୍କୁ କହିବି, ତମେ ଯା, ବୀରବଲ ଯାହା କହିଥିଲେ ମହାଶୟ ମନ୍ତ୍ରୀ ଯାହା କହିଥିଲେ ମୁଁ କହିଲି ଆପଣ କହିଲା ଆଜ୍ଞା ସତ କଥା କହିଛି। ମାନେ ସିଏ ଲୋକଟି କାନ୍ଦି କାନ୍ଦିକି ଆମ୍ବ ଗଛ ପାଖରେ କହିବାର ମୁଁ ଦେଖିଛି। ସଙ୍ଗେ ସଙ୍ଗେ ବୀରବଲ ଏକଥା ଶୁଣି ସାରିଛନ୍ତି, ଆସିକି ପହଞ୍ଚିଲା ପରେ କହିଲେ କ'ଣ ଆମ୍ବ ଗଛକୁ କହିଛ? ନା ହଁ ଆଜ୍ଞା କହିକି ଆସିନି। କହିକି ଆସିଛ? କହିଲେ ଟିକେ ଅପେକ୍ଷା କର, ମୁଁ ଟିକେ ଆସୁଛି ବାହାରୁ। ଓ କିଛି ନାହିଁ, ଖାଲି ଟିକେ ବାହାରକୁ ଯାଉଛି ବୁଲିକି ଆସେ, ତମେ ବସ ମୁଁ ଆସୁଛି। 5-10 ମିନିଟ୍ ପରେ ଆସିଲେ, ଆସିକି କହିଲେ ଏଇ ମହାଜନ କ'ଣ ମିଛ କଥା କହୁଛୁ, ବର୍ତ୍ତମାନ ସିପାହୀ ଲଗେଇ ଜେଲ୍ ଯିବ ନା ତା ସୁନା ମୋହର ଦେବ? ସେ କହିଲା ଆଜ୍ଞା ମୁଁ ନେଇନି। କହିଲେ ନେଇନ, ସତ କଥା କୁହ, ନହେଲେ ତୁମକୁ ବର୍ତ୍ତମାନ ରାଜାଙ୍କୁ କହି ବାଦଶାହଙ୍କୁ କହି ତୁମକୁ ବର୍ତ୍ତମାନ ଦଣ୍ଡ ଦିଆଯିବ, ଏ ଦଣ୍ଡ ହାତୀ ଦଳି ଦେବ ତୁମକୁ ମରିବ, ନହେଲେ ପର୍ବତ ଉପରୁ ତୁମକୁ ପକାଇ ଦିଆଯିବ। 10-12ଟା ଖଣ୍ଡେ ବଡ଼ ବଡ଼ ଦଣ୍ଡ ଯେତେବେଳେ କହିଲା, ସେ ଲୋକ କହିଲା ଆଜ୍ଞା ମୁଁ ହଁ ଆଜ୍ଞା ମୋତେ ଦେଇଥିଲା ସବୁ କିଛି କଥା ମାନିଗଲା। ଆଚ୍ଛା ବୀରବଲ ଏକଥା ଶୁଣି ସାରିଲା ପରେ ବାଦଶାହ ରାତିରେ ପଚାରିଲେ, ଏଠୁ ଶ୍ରମିକକୁ କହିଲେ ଯା ସୁନା ମୋର ଆଣିକି ଦେ ଶ୍ରମିକକୁ। ସେଠୁ ଲୋକ ପଠେଇଲେ, ତା ଘରୁ ସବୁ ନେଇକି ଆସିଲେ, ଇଏ ନେଲା ଦେଲା ଶ୍ରମିକକୁ ଦେଲା, ଶ୍ରମିକ ତାର ନେଲା, ମାନେ ବୀରବଲଙ୍କ ଗୋଡ଼ ତଳେ ପଡ଼ିଯାଇ ପ୍ରଣାମ କରି କହିଲେ ଆଜ୍ଞା ଆପଣଙ୍କ ପାଇଁ ମୋ ଜୀବନ ଗଲା, ମୋ ଝିଅଟି ବିବାହ ହେଲା, ଆଜ୍ଞା ଗରିବ ଘରର ଝିଅଟି ଅବିବାହିତ ରହିଯାଇଥାନ୍ତା, ଜୀବନରେ କିଛି କରି ବିବାହ କରିପାରିନଥାନ୍ତି, ମୋର ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା କନ୍ୟାଦାନ କରିବି ବୋଲି, ଯାହା ହଉ ଆପଣଙ୍କ ଦୟାରେ ପାଇଲି। ସବୁ କଥା କହିଲା। ସବୁ କଥା କହିକି ଶ୍ରମିକଟି ଆଇଲା, ଜମିଦାରଟି ଗଲା, ଜମିଦାରକୁ ଦଣ୍ଡ ଦିଆଗଲା, ଏମିତି ଉଠ ବସ ଦଣ୍ଡ କରିବୁ, ଚାବୁକ ପାହାର ଖାଇଲା, ସବୁ ଦଣ୍ଡ ଦିଆଗଲା, କାହିଁକି ମିଛ କହିଛି। ରାତିରେ ଆକବର ପଚାରିଲେ, କହିଲେ ବୀରବଲ ତମକୁ ଆମ୍ବ ଗଛ କେତେବେଳେ ସାକ୍ଷୀ ଦେଲା? ତମେ କ'ଣ ମୋତେ ଆମ୍ବ ଗଛ ସାକ୍ଷୀ ଦେବ ବୋଲି କହିଲେ? କହିଲେ ମହାରାଜ ମୁଁ ଜାଣିଛି ଆମ୍ବ ଗଛ କେବେ କ'ଣ ଗଛଟା କେଉଁଠି ସାକ୍ଷୀ ଦିଏ, କିନ୍ତୁ ମୁଁ ସେ ଲୋକକୁ ପଠେଇଲା ପରେ ପରେ ଗୋଟେ ସିପାହୀ ପଠେଇଛି ପ୍ରକୃତ ସତ୍ୟବାଦୀ କିଏ ଜାଣିବା ପାଇଁ।
କାହିଁକିନା ସେ ଯେମିତି ଆକୁଳ ଭାବରେ ଗଛ ମୂଳରେ କହିଲା, ଆକୁଳ ଭାବରେ ଯେତେବେଳେ କହିଲା, ତାର କଥା ଭିତରେ ମୁଁ ସିପାହୀକୁ ପଠେଇଛି, ତମେ ଦେଖିବ ସେ କି ପ୍ରକାର କହୁଛି, କହିବା ଭିତରେ ତାର ଆତ୍ମୀୟତା କେତେ, ପ୍ରକୃତ ହୃଦୟବତ୍ତା କେତେ ଏବଂ ସତ୍ୟବାଦିତା କେତେ। କାହିଁକିନା ସେ ଶ୍ରମିକ ଲୋକଟି, ତା ଭିତରେ ଛଳନା ନାହିଁ। ସେ ବୃକ୍ଷ ପାଖରେ କାନ୍ଦି କାନ୍ଦି କହୁଛି, କହିଲେ ଦେଖ, ମୋର ଦ୍ୱିତୀୟ ଲୋକ କେହି ସାକ୍ଷୀ ନାହାନ୍ତି, ଆପଣ ହିଁ ସବୁ ଦେଖିଛନ୍ତି। ସେ ଲୋକକୁ ମୁଁ ଏଇଠି ଦେଲି, ସେ ତାକୁ ନିଜ ଗାମୁଛାରେ ବାନ୍ଧିକି ଘରକୁ ନେଇଗଲା। ଆପଣ ଯଦି ସାକ୍ଷୀ ନଦେବେ, ମୋ ଝିଅଟି କେମିତି ବିବାହ ହେବ? ମାନେ ତା ଆଖିରୁ ଧାର ଧାର ଲୁହ ଗଡ଼ୁଛି, ସେ ଗଛକୁ କହୁଛି। କହିଲେ ବୀରବଲ କହିଛନ୍ତି ଆପଣ ଯାଇ ତାଙ୍କ ପାଖରେ ସାକ୍ଷୀ ଦେଇ କହିକି ଆସିବେ ଯେ ମୁଁ ଦେଖିଛି ବୋଲି। କହିଲେ ଆଜ୍ଞା, ମୁଁ ଦେଖିଛି, ମୁଁ ଜାଣିଛି ଗଛ କେବେ ସାକ୍ଷୀ ଦିଏ ନା, କିନ୍ତୁ ଲୋକଟିର ସତ୍ୟବାଦିତା ମୁଁ ତା ହୃଦୟବତ୍ତାକୁ ବୁଝିଲି, ଏ ଲୋକ ନିଶ୍ଚିତ ଭାବରେ ସେ ଜମିଦାରକୁ ଦେଇଛି ସୁନା ମୋହର। କିନ୍ତୁ ଏ ଲୋକ ଏଡ଼େ ଠକ, ଅର୍ଥ ଲୋଭରେ ଜଣେ ଗରିବ ଲୋକକୁ ଶୋଷଣ କରିବା ପାଇଁ ସେଇ ସୁନା ମୋହର ଲୋଭରେ ଏକୁ ବଞ୍ଚିତ କରି ତାର ସୁନା ମୋହରଟାକୁ ମାନେ ନିଜ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ମୁଁ ଏ ନାଟକ ତିଆରି କରିଥିଲି। ଏଥିରେ ବୃକ୍ଷ କେବେ ସାକ୍ଷୀ ଦିଏ ନା। ମୁଁ ସେଥିପାଇଁ ଯେଉଁ ସିପାହୀକୁ ପଠେଇଥିଲି, ସିପାହୀଟି ମୋତେ ତାର ପ୍ରକୃତ ନିବେଦନ, ଆକୁଳ ନିବେଦନ। କାରଣ ମନୁଷ୍ୟରେ ଯେତେବେଳେ ବିପଦ ପଡ଼ିଥାଏ, ତା ହୃଦୟ ଭିତରୁ କେବେ ମିଥ୍ୟା ବାହାରେ ନାହିଁ। ମନୁଷ୍ୟ ଚାଲାକ ଚତୁର କରିବା ପାଇଁ ମିଛ କହେ। ଆଚ୍ଛା, ଆପଣଙ୍କର ଯେତେବେଳେ ନିହାତି ଆପଣଙ୍କର ଦେହ ଖରାପ ଥିବ, ଡାକ୍ତର ପାଖରେ ଆପଣ ମିଛ କହନ୍ତି ନା ସତ କହନ୍ତି?
ସତ କହନ୍ତି।
ସତ ନ କହିଲେ ଔଷଧ ଦେବ? ମାନେ ସତ ବର୍ତ୍ତର ସତ ନା, ମାନେ ଉଲଗ୍ନ ସତ୍ୟ।
ହଁ, ସବୁ
ସବୁ ସତ। ଯେଉଁ ସତ ନିଜ ପ୍ରିୟ ଲୋକ ପାଖରେ କହିନଥିବ, ସ୍ତ୍ରୀ ହେଇଥିଲେ ସ୍ୱାମୀ ପାଖରେ କହିନଥିବ, ସ୍ୱାମୀ ହେଇଥିଲେ ସ୍ତ୍ରୀ ପାଖରେ କହିନଥିବ, ସବୁ ଡାକ୍ତର ପାଖରେ କୁହ ନା? କାହିଁ କୁହ କୁହନି? ନହେଲେ ମରିଯିବ। ଔଷଧ ନଦେଲେ କ'ଣ ହେବ? ସେମିତି ମଣିଷରେ ଯେତେବେଳେ ବିପଦ ପଡ଼େ, ସେ କେବେ ମିଛ କହେ? କାହିଁକିନା ସେ ଲୋକଟି ବୃକ୍ଷ ପାଖରେ ଯେଭଳି କଥା କହିଲା, ସତ୍ୟ କଥା କହିଛି। କାରଣ ତାର ଯେଉଁ ଆକୁଳ ନିବେଦନ। ଯଦି ମଣିଷ ଚାଲାକି ଚତୁର ହେଇଥାନ୍ତା, ଯଦି ସେ ଚାଲାକ କରିକି ମିଛରେ କହି ଜମିଦାର ଠାରୁ ସୁନା ମୋହରଟାକୁ ହଡ଼ପ କରିବାର ଇଚ୍ଛା ଥାନ୍ତା, ତାହେଲେ ସେ ଯାଇଥାନ୍ତାନି। ସେ ତ ଭାବିନେଇଥାନ୍ତା ଗଛଟା ତ କେବେ ସାକ୍ଷୀ ଦେବନି, ବୀରବଲ ବର୍ତ୍ତମାନ ମିଛ କଥା କହିଛନ୍ତି। ତେଣୁ ସିଏ ସରଳିଆ ଲୋକ, ତା ଭିତରେ ଜଟିଳତା କିଛି ନାହିଁ। ସେ ବୁଝିଛି ଯେ ବୀରବଲ କହିଛନ୍ତି ମାନେ ଗଛ ନିଶ୍ଚିତ କଥା ମାନିବ। ବୀରବଲ ଉପରେ ଅଖଣ୍ଡ ବିଶ୍ୱାସ, ନ୍ୟାୟ ଉପରେ ଅଖଣ୍ଡ ବିଶ୍ୱାସ ଏବଂ ତାର ଦେଇଥିବା ସୁନା ମୋହର ତା କଥା ଉପରେ ମଧ୍ୟ ଅଖଣ୍ଡ ବିଶ୍ୱାସ। ଏଇ ଅଖଣ୍ଡ ବିଶ୍ୱାସରେ ଯାଇ ସେ ଗଛ ମୂଳରେ କହୁଛି। ସେ ବୁଝିନି, ଜଣେ ସାଧାରଣ ଲୋକଟିଏ ବୁଝି ନାହିଁ ଯେ ଗଛର କାନ ନାହିଁ, ସେ ଶୁଣେନି, ଗଛ ପାଖରେ ଶକ୍ତି ନାହିଁ, ସେ ଶୁଣିବନି। କିନ୍ତୁ ନିଜର ନିବେଦନ ସେ କଲା ବେଳେ ତା ପାଖରେ ଭିତରେ ଥିବା ସତ୍ୟତାକୁ ଅନୁଭବ କଲା। କିଏ? ସିପାହୀଟି। ସିପାହୀଟି ଯାଇକି ଯେତେବେଳେ କହିଲା, ଏଇ ଯେଉଁ ବୀରବଲ କହିଲେ ମୁଁ ଟିକେ ଆସୁଛି, ତମ କଥା ଶୁଣୁଛି, ଆସୁଛି ମାନେ ବୁଝୁଛନ୍ତି ତ? ଆସୁଛି ମାନେ କ'ଣ? ଏଇ ସିପାହୀ ଠାରୁ ପ୍ରକୃତ କଥାଟାକୁ ବୁଝିବାକୁ ଆସିଲେ, ମାନେ ସିପାହୀ ଠାରୁ ବୁଝିଲେ। କିନ୍ତୁ ଲୋକଟା ଜମିଦାର କ'ଣ ବୁଝିଲା ଯେ ଗଛଠାରୁ ବୁଝିବାକୁ ଆସିଲେ। ଅନେକ ସମୟରେ ମନୁଷ୍ୟକୁ ଈଶ୍ୱର ସହାୟତା କରନ୍ତି ଅନେକ ମାଧ୍ୟମରେ। ଯଦି ସତ୍ୟରେ ତୁମେ ଥିବ, ମୋର ବିଶ୍ୱାସ, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ଅସତ୍ୟ ପଥରେ ନଦେବି କେବେ ପୟର। ଚେଷ୍ଟା କରିବା ଜୀବନରେ ସତ୍ୟବାଦୀ ହେବା, ଅନ୍ୟର ଧନକୁ ଲୁଟ୍ କରିବା ନାହିଁ। ନହେଲେ ବୀରବଲଙ୍କ ବୁଦ୍ଧିରେ ଦିନେ ଧରାପଡ଼ି କଷ୍ଟ ପାଇବା ସାର ହେବ, ଦଣ୍ଡ ପାଇବା ସାର ହେବ। ଚେଷ୍ଟା କରିବା ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ରାତିରେ ଉଷୁମ କ୍ଷୀର ସହିତ କିଛି ହଳଦୀ ମିଶାଇ ପିଇଲେ ଲିଭର ସମସ୍ୟାରୁ ମୁକ୍ତ ହେବା ଏବଂ ସୁନ୍ଦର ଭାବରେ ଜୀବନଯାପନ କରିବାରେ ସମର୍ଥ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।